ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ରଜ ମହୋତ୍ସବ ଦେଖିବା ପାଇଁ ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ଜାଗମରା ମେଳନ ପଡ଼ିଆକୁ ଆସି ପହଞ୍ଚିଛୁ। ଏ ଭିଡ଼ିଓଟିକୁ ଆପଣ ଦେଖନ୍ତୁ। ବିଭିନ୍ନ ପ୍ରକାର ଦୋଳି ପଡ଼ିଛି ରଜରେ ଏବଂ ରଜ ପାନ ମଧ୍ୟ ରହିଛି। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ। ଦେଖିବା ସହିତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତେବେ ଆସନ୍ତୁ, ଆମେ ଆଜି ଏ ରଜ ମହୋତ୍ସବ ଦେଖିବା।
ଟିକଟ ଇଆଡ଼େ, ଟିକଟ ଇଆଡ଼େ ଭାଇ ବନ୍ଧୁ, हाँ, ଟିକଟ ଇଆଡ଼େ ସାମ୍ନା ମଞ୍ଚରେ ଦିଆଯାଉଛି। ତ ଆପଣମାନେ ଟିକଟ ନେଇ ହଲ୍ ଭିତରକୁ ଯିବେ। थोड़ा पर्दा कम करिए मास्टर। जल्दी आ जाइए, जल्दी आ जाइए, बिल्कुल चालू शुरू होने वाला है। वो आप देखेंगे, अपने पूरे परिवार को दिखा। 5 ବର୍ଷ ପର୍ଯ୍ୟନ୍ତ ପିଲାକୁ ଟିକଟ ନାହିଁ। ଜଲ୍ଦି ଯାଆନ୍ତୁ, ସମୟ ଘନି ଆସୁଛି ଆଜିର ପ୍ରଥମ ଶୋ ଆରମ୍ଭ ହେବା ପାଇଁ। चलो, और कोई जल्दी का देखने वाला आ जाइए। हाँ, जल्दी यार, हाँ, जल्दी आ जाइए, जल्दी आ जाइए, इसको ऊपर इशारे नहीं करिए। जल्दी आ जाइए, जल्दी आ जाइए। अगर शुरू से देखना जाना चाहते हैं आप लोग, टिकट लेके अंदर आ जाइए।
ସେଥିଲାଗି କଥା କହିବି, ଆରେ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି। ଏ ଗୀତଟା ବହୁତ ଭାଇରାଲ ହେଇଛି, ମୁଁ ଗାଇଥିଲି, ତାକୁ ଆଉ ଥରେ ବି ବନା ହେଇଛି। କହୁଛ ଆରେ କେଉଁଟା ଟୁକେ ଠକି ଦେବା, ମୁଣ୍ଡ ଭଜା ନେଇରେ ନବ।
ପୁଷ୍ଟ ହବା, ଆଗକେ ବହୁତ ନା କରବା ମା ମାନେ ସେଦିନ ଉପାସ ରହେସନ୍। ଥରେ ପୁଜୁତିଆ ଫାଟିଗଲା ଜଡ଼ରେ ବାହେଲା ଜଡ଼, ଜଡ଼ର କଥା ଲଡ଼ ବଡ଼ରେ ବାହେଲା ଜଡ଼, ଜଡ଼କେ ଡେବରି ଭୁଜରି ଧରରେ ବାହେଲା ଜଡ଼, ଜଡ଼ର କଥା ଲଡ଼ ବଡ଼ରେ ବାହେଲା ଜଡ଼। ଏ ଦିକ୍ ତାକ୍ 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 ତାକ୍। ଡାଲ ଖାଇ ରେ, ଡାଲ ଖାଇ ରେ, ଡାଲ ଖାଇ ରେ, ଧନ ଡାଲ ଖାଇ ତ। ତଳପଡ଼ାକେ ଯାଇଥିଲି ବେଲବୁଡ଼ିଆ ସତେ, ତୋର ବହନି ଘୁରି ଦେଖୁଥିଲା ମତେ, ଲୁକି ଲୁକି କରି ଦେଖୁଥିଲା ସତେ, ନାଇଁ ଚିହ୍ନା ବାକି ଧନ ଘୁରି ହେଲା ସତେ। ମୁତା ଖଣେ ଘିନି ଦେବି ନନୀକେ, ମୁତା ଖଣେ ଘିନି ଦେବି ନନୀକେ, ଡର ଲାଗୁଛେ ମତେ, ଦେମି କାହା ହାତେ, ଧରେଇ ଦେମି ସତେ, କାଁ ଡାଲ ଖାଇ ରେ। ଡର ଲାଗୁଛେ ମତେ, ଏ ଦେମି କାହା ହାତେ, ଧରେଇ ଦେମି ସତେ, କାଁ ଡାଲ ଖାଇ ରେ। ଏ ତାକ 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 ତାର ଗିଟା, ତାକ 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 ତାର ଗିଟା, ଗିଟା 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 ଗିଟା। ହଁ ଆଜ୍ଞା, ଏ ମାଟି ଥି ଦିନେ ଜନମ ହେଇଥିଲେ ସନ୍ଥ କବି ଭୀମ ଭୋଇ, ଯିଏ କହୁଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଗକେ କାର୍ଯ୍ୟକ୍ରମକେ ବଢ଼ାବାର ଆଗରୁ ଆମକୁ କମିଟି ତରଫରୁ ନିର୍ଦ୍ଦେଶ ଅଛେ, ତଳସାହି ଗ୍ରାମ୍ୟ କମିଟି, ଶାନ୍ତି କମିଟି, ଯୋଗମାୟାର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀକୁ ମୁଁ ମଞ୍ଚକୁ ଅନୁରୋଧ କରୁଛି, ସେମାନେ ଆସିବେ ଏବଂ ମଞ୍ଚ କାର୍ଯ୍ୟ ପରିଚାଳନା କରିବେ। ସେମାନେ ବିଭିନ୍ନ ପ୍ରତିଯୋଗିତା ରଖିଥିଲେ, ସେଇ ପ୍ରତିଯୋଗିତାରେ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ଏବଂ
ନିର୍ବାଚନ ମଣ୍ଡଳୀର ଦିଲୀପ ମହାନ୍ତି ମହୋଦୟ ଉପସ୍ଥିତ ଅଛନ୍ତି। ଆମର ସୁଜାତା ଛୋଟରାୟ ଏ ଅଞ୍ଚଳର କର୍ପୋରେଟର, ଆଉ ଆମର ବରମୁଣ୍ଡା ଅଞ୍ଚଳର କର୍ପୋରେଟର ରାମଚନ୍ଦ୍ର ପାଟଶାଣୀ ଏବଂ ଆମର ଏଇ ରାମଚନ୍ଦ୍ର ରଣସିଂହ, କ୍ଷମା କରିବେ, ଆମର ଆଜିର ଏଇ କାର୍ଯ୍ୟକ୍ରମ ପୁରୋଧା ହିମାଂଶୁ ଛୋଟରାୟ, ସମସ୍ତେ ଉପସ୍ଥିତ ଅଛନ୍ତି, ମଞ୍ଚାସୀନ ଅଛନ୍ତି। ତ ବର୍ତ୍ତମାନ ଆମେ ପୁରସ୍କାର ବିତରଣୀ ଆରମ୍ଭ କରିବା। ସମସ୍ତେ ବ୍ୟସ୍ତ ବ୍ୟଗ୍ର କରୁଛୁ ଆସିବା ପାଇଁ। ତ ଆମର ଯୋଉ ଏଇ ପ୍ରତିଯୋଗିତା ଯାହାର ପାଇଁ ଏଇ ଯୋଉ 3 ଦିନ ଧରି କାର୍ଯ୍ୟକ୍ରମ ସଫଳ ହେଇଛି, ପ୍ରଥମ କରି ସେ ଆମର ଅଞ୍ଚଳରୁ କର୍ପୋରେଟର ଭାବରେ ବିଜୟିନୀ ହୋଇଛନ୍ତି। ତାଙ୍କ ସ୍ୱାମୀ ହିମାଂଶୁ ଛୋଟରାୟ ମଧ୍ୟ ଉପସ୍ଥିତ ହୋଇଛନ୍ତି। ତ ବର୍ତ୍ତମାନ ପ୍ରଥମେ ତାଙ୍କ ଧର୍ମପତ୍ନୀଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛେ। ଧନ୍ୟବାଦ। ତାପରେ କରତାଳି ଦେବା, ଯାହା ପାଇଁ ଆଜି ଏଇ କାର୍ଯ୍ୟକ୍ରମ ଏତେ ଗହଳି ମାତ୍ରାରେ ହେଇଛି, ଏତେ ସଫଳ ହେଇଛି, ତାଙ୍କୁ ଆମେ ବହୁତ ଜୋରରେ ତାଙ୍କୁ ସ୍ୱାଗତ କରିବା। ଆଉ ସ୍ପେସିଆଲି ଜୟ ଦୁର୍ଗା ଯୁବକ ସଂଘ, ସିଦ୍ଧେଶ୍ୱର, ଖଣ୍ଡୁଆଳ, ଯେତିକି ଆମର ଯୁବକ ସଂଘ ଏଇଠି ଅଛି, ଯୁବ ବାହିନୀ ମାନେ ଅଛନ୍ତି, ସମସ୍ତେ ଆଉ ଜୋରରେ କରତାଳି ଦିଅନ୍ତୁ। ଆଉ ଜୟ ଆମେ ସମ୍ମାନିତ କରୁଛେ।
ଆପଣମାନଙ୍କୁ ଆପଣମାନଙ୍କର ଏଠିରେ ଉପସ୍ଥିତି ପାଇଁ ଏ କାର୍ଯ୍ୟକ୍ରମ ଏତେ ସୁନ୍ଦର, ଏତେ ବ୍ୟୁଟିଫୁଲ ହେଇପାରିଛି। ଗୋଟେ ଜୋରଦାର କରତାଳି ନିଜ ପାଇଁ ହେଇଯାଉ ମୋର ଭାଇମାନେ। ଟିକେ ଥଣ୍ଡା ହେଇଗଲା, କିଛି କଥା ନାହିଁ। ସମ୍ବଲପୁରୀରେ ଗୋଟେ କଥା ଅଛି, ସମ୍ବଲପୁରିଆ ପିଲା ଆମେ ବଟନ ଖୋଲା ଆମର ଛାତି, ସମ୍ବଲପୁରିଆ ପିଲା ଆମେ ବଟନ ଖୋଲା ଆମର ଛାତି, ଏତ୍କି ଭଲ ପାଇମୁ ତୁମକୁ ଆମକୁ ଝୁରୁଥିବ ଦିନ ରାତି। ଶାଶ୍ୱତ ମେଲୋଡି ଜିଇଥିଲେ ଜୀବକାର ଆମକୁ ଉତ୍ସାହିତ କରୁଥିବେ। ଆପଣମାନଙ୍କ ଲାଗି କାର୍ଯ୍ୟକ୍ରମ ଗୋଟେ ଜୋରଦାର ତାଲିରେ ଡାକମା ମିଷ୍ଟର କୁମାର ଉପେନ, ଆମର ଅନୁଷ୍ଠାନର ୟଙ୍ଗ କଳାକାର, ଆଉ ତାଙ୍କୁ ନୃତ୍ୟର ସହଯୋଗିତା କରିବେ ମୋନାଲି, ପୂଜା ଆଉ ସସ୍ମିତା। ତାଙ୍କର ସାଙ୍ଗେ ଆସିବେ ଆମର କୋରିଓଗ୍ରାଫର ଆଶୁତୋଷ ଦାସ, ଯିଏକି ତାମାନେ ବହୁତ ଗୁଡ଼ିଏ ସମ୍ବଲପୁରୀ ଗୀତ ଯେନ୍ଟା ଆଜ୍ଞା ଗାଉଥିଲେ ସବୁ ଘର ଯିବୁରେ ଲବ, ସେଥିରେ ବି ସେ କୋରିଓଗ୍ରାଫି କରିଛନ୍, ବହୁତ ଆଲବମ୍ କରିଛନ୍। ତାଙ୍କୁ ସମସ୍ତଙ୍କୁ ମୁଇଁ ମଞ୍ଚକେ ଡାକୁଛେ। ଆଉ ତାର ସାଙ୍ଗେ ଆସିବେ ଆମର ଅନୁଷ୍ଠାନର ୟଙ୍ଗ ସେନ୍ସେସନାଲ କଳାକାର ଉପେନ କୁମାର।
ସମସ୍ତେ ଜୋରସେ ହାତ ଟିକେ ଟେକି ଦିଅ ସମସ୍ତେ। ଯେତେ ବି ହ୍ୟାଣ୍ଡସମ୍ ଭାଇମାନେ ଅଛନ୍ ଇ ଫାଲୁ, ସମସ୍ତେ ହାତ ଟିକେ ଟେକି ଦିଅ। ଇଆଡ଼ୁ ବି ଯେତେ ଭାଇମାନେ ଅଛନ୍ ସମସ୍ତେ ଲାଷ୍ଟ ଆଡ଼ୁ ଯେତେ ବି ଅଛନ୍। Okay, thank you. ପ୍ରଥମେ ତ ଯେତେ ବି ବଡ଼ ବଡ଼ଖା ମାନେ ଅଛନ୍ ସମସ୍ତଙ୍କୁ ମୋର ଜୁହାର ଆଉ ଯେତେ ବି ହ୍ୟାଣ୍ଡସମ୍ ହିରୋ ମାନେ ଅଛନ୍ ସମସ୍ତଙ୍କୁ ମୋର ଢେର ସାରା ପ୍ୟାର ହେ। ଇଆଡ଼ୁ ଗୋଟେ ଘିଚିକି ତାଲିଟା ହଉ ଭାଇ, ଇଆଡ଼ୁ ବି ଟିକେ। हो कुछ ऐसा कर कमाल कि तेरा हो जाऊं, कुछ ऐसा कर कमाल कि तेरा हो जाऊं। मैं किसी और का हूँ फिलहाल कि तेरा हो जाऊं। ସମସ୍ତେ ଆଡ଼େ ଯେତେ ଭାଇମାନେ ଅଛନ୍ ଟିକେ ହାତ ଟିକେ ଟେକି ଦେବେ। ଇସିଲି ସିଲି ପବନ আর ଝରଣାର ପାନି, କୋଇଲିର କୁହୁ, ତୁଇ ଶୁନବୁ ରେ ସଜନୀ, ତୋର ମୁଲକି ହସି ଦେଖି କରି ପ୍ରିୟ ରେ, ଆରେ ଖୁସି ହେବ ମୋର ମା କେତିନି କେତେ। ଆରେ ଖଣ୍ଡଗିରି ବୁଲେଇ ନେମି ତତେ, ମୋর ମା କହିଛେ ମତେ। ଆରେ ରଜ ମହୋସ୍ଛବ ବୁଲେଇ ନେମି ତତେ, ମୋর ମା କହିଛେ ମତେ।
ଆରେ ଖଣ୍ଡଗିରି ମୁଇଁ ଆନମି ତତେ, ମୋର୍ ମନ ହେଇଛେ ମତେ।
ରିଏଲି ସମ୍ବଲପୁରୀ ମାନେ ତଡ଼କା ହିଁ ଲଗେଇଦେଲେ, ସେ ଛୁଙ୍କ ହିଁ ଲଗେଇଦେଲେ। ଆମ ସୁପ୍ରସିଦ୍ଧ କଳାକାର ମାନେ ସୁଦୂର ସମ୍ବଲପୁରରୁ ଆସୁଛନ୍ତି ବା ପଶ୍ଚିମ ଓଡ଼ିଶାରୁ ଆସୁଛନ୍ତି ଆପଣମାନଙ୍କ ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ। ଯଦି ଭଲ ଲାଗିଥିବ ତାହେଲେ ଆମ ବୋବାଲିଆ ହିରୋ ମାନେ ବି ଏଠି ପ୍ରେଜେଣ୍ଟ ଅଛନ୍ତି, ଟିକେ ଜୋରଦାର ତାଳି ହେଇଯାଉ ପ୍ଲିଜ ଏଭ୍ରିୱାନ୍। क्या बात है, क्या बात है। ଆଚ୍ଛା, ସେପଟେ ଆମ ଲେଫ୍ଟ ସାଇଡ୍ ଆମ ଅଡିଏନ୍ସ ମାନେ ତାଳି ଦେଲେ, ଆମ ରାଇଟ୍ରେ ଯୋଉମାନେ ଅଛନ୍ତି ଯଦି ସେତିକି ଜୋରସୋରଲି ଆପଣମାନେ ଏଣ୍ଟରଟେନମେଣ୍ଟ କରିଥିବେ ଆଜିର ଏ ବ୍ୟୁଟିଫୁଲ ଇଭେଣ୍ଟ, ତାହେଲେ ସମସ୍ତେ ଟିକେ ତାଳି ଦେବେ ପ୍ଲିଜ ଏଭ୍ରିୱାନ୍। क्या बात है, क्या बात है। ତେବେ ଆମ ଲେଫ୍ଟ ରାଇଟ୍ ସରିଲା, ଖାଲି ରହିଲେ ଆମ ସାମ୍ନାରେ ଯୋଉ ଅଡିଏନ୍ସ ମାନେ ଅଛନ୍ତି, ଏତେ ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମକୁ ଏଣ୍ଟରଟେନମେଣ୍ଟ କରୁଛନ୍ତି। ତେବେ ମୋ ସାମ୍ନାରେ ଯୋଉମାନେ ଅଡିଏନ୍ସ ମାନେ ଅଛନ୍ତି କୋଉଥିରେ ବି କମ୍ ନୁହନ୍ତି, ତାହେଲେ ସମସ୍ତେ ଟିକେ ତାଳି ଦେବେ please. Hands together to all of you. क्या बात है, क्या बात है। ତେବେ ନିହାତି ଭାବରେ ବର୍ତ୍ତମାନ ଆଗକୁ ବଢିବା। କଥାରେ ଅଛି, ପାଇ ହଜିଛି ହଜି ଖୋଜୁଛି, ଖୋଜି ଖୋଜି ଦିନ ସରେ। ପାଇ ହଜିଛି ହଜି ଖୋଜୁଛି, ଖୋଜି ଖୋଜି ଦିନ ସରେ। ତୁମକୁ ସାଥୀ ମୁଁ ଏତେ ଭଲ ପାଏ, ତୁମକୁ ସାଥୀ ମୁଁ ଏତେ ଭଲ ପାଏ, ମନ ରହିଗଲା ତୁମରି ଠାରେ, ମନ ରହିଗଲା ତୁମରି ଠାରେ। क्या बात है। ତେବେ ବର୍ତ୍ତମାନ ଆଗକୁ ବଢିବା, ଆଗକୁ ବଢିବା। ଆଉ ଗୋଟେ ଫୁଲ ଦମରେ ଗୋଟେ ସଙ୍ଗଟେ ଶୁଣିବାର ଅଛି, ଶୁଣିବା? ଭାଇ ଆମର ରେଡି ପୁରା ପାନ ଖାଇକି ଆଜିର ଏଣ୍ଟରଟେନମେଣ୍ଟ ପୁରା ରଜଖିଆ ପାନ। ଆହା, क्या बात है, क्या बात है। ତ ବର୍ତ୍ତମାନ ଆଗକୁ ବଢିବା। ଆମ ସୁପ୍ରସିଦ୍ଧ କଳାକାର, ଭେରି ଫେମସ୍, ଭେରି ପପୁଲାର, ପଶ୍ଚିମ ଓଡ଼ିଶାର ବହୁତ କିଛି ନାଁ କରିଛନ୍ତି, ବହୁତ ଭଜନ ଆଲବମ୍ କ୍ୟାସେଟରେ ମଧ୍ୟ ଆପଣମାନେ ଶୁଣିଥିବେ, ସେ ବହୁତ ସୁନ୍ଦର ଗୀତ ଗାଆନ୍ତି ଏବଂ ଆମ ଭାଗ୍ୟ ଯେ ସେ ଏଇଠି ଅଛନ୍ତି ଏବଂ ଆପଣମାନେ ଶୁଣିପାରିବେ। ସେ ପଶ୍ଚିମ ଓଡ଼ିଶାର କିଛି ମାହୋଲ କ୍ରିଏଟ୍ କରିଦେଉଛନ୍ତି ଆମ କଳାକାର ମାନେ। ତେବେ ବର୍ତ୍ତମାନ ଏଗେନ୍ welcome କରିବାକୁ ଚାହିଁବି ଅନ୍ ଷ୍ଟେଜ ମିସ୍ ଦୀପା। ତେବେ ଦୀପାଙ୍କୁ welcome କରିବି ଅନ୍ ଷ୍ଟେଜକୁ। ତେବେ ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ ସମସ୍ତେ ମିଶିକି, ଏଭ୍ରିୱାନ୍।
ଖାଇଛନ୍ତି ନା ନାଇଁ ଆଜି? ଖାଇନି କି? ଆଉ ଏପଟେ କେମିତି ହଉଛନ୍ତି? ବୁଧବାରିଆ ମାମୁର ବେଟା ଯାତ୍ରା ଦେଖିନେଲା। ଆରେ ଗାଁ ମୁଣ୍ଡରେ ରାଇତା ଦିଆ କୁଲପି ଖୁଆଇ ଦେଲା। ଆରେ କୋଉଠି ଥିଲା ଲୋ ବିଜୁଳିଟା? ସାଉଣ୍ଡ ଫେର ଟିକେ କମେଇ ଦେଇଛନ୍ତି, ଟିକେ ବନ୍ଦ କରିଦିଅ। ଆରେ କୋଉଠି ଥିଲା ଲୋ ବିଜୁଳିଟା? ମାରିଦେଲା।
ମାଇଣ୍ଡ ବ୍ଲୋଇଂ। ଏପଟେ ଭଲ ଲାଗୁଛି ତ? ଭଲ ଲାଗୁଛି ନା ନାଇଁ? ମାରିଦେଲା ଘାଇ ଘାଇ, ଠାରି ଦେଲା, ଠାରି ଦେଲା। ଆଉ କଣ କହୁଛନ୍ତି? ଲାଜେ ମରିଗଲି ମୁଇଁ ଲୋ। ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ। ଆଜିକାଲି ତ ବର୍ଷା ବି ହଉନି ବୋଧେ ରଜ ପାଇଁ। ଆଉ ପାଣି ମାରିଦେଲା ଛାଇ,